ବର୍ତ୍ତମାନର ସେଇ ବଡ଼ ଖବର, ଆଜି ସକାଳୁ ସକାଳୁ ନର୍ଲା ରେଞ୍ଜ ଓ କେସିଙ୍ଗା ରେଞ୍ଜରେ ତିନି ଜଣିଆ ହାତୀ ପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଆଜି ଭୋର ସକାଳୁ ସକାଳୁ ଜଣେ ମହିଳା ଓ ଜଣେ ବୃଦ୍ଧା ହାତୀ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଶିକାର ହୋଇଥିବା ଦୁଇ ଜଣ ବ୍ୟକ୍ତି ହେଲେ କରାଣ୍ଡିଖୁଣ୍ଟି ଗ୍ରାମର 25 ବର୍ଷୀୟା ମହିଳା, ଯାହାଙ୍କ ନାମ ଦୀପାଞ୍ଜଳି ଭୋଇ, ଏବଂ ଅନ୍ୟ ଜଣେ ହେଉଛନ୍ତି ଫଲସାପଡ଼ା ଗ୍ରାମର ଜଣେ ବୃଦ୍ଧା, ଯାହାଙ୍କ ନାଁ ହୃଷିକେଶ ଶାହ, ତାଙ୍କ ବୟସ 75 ବୋଲି ଜଣାପଡ଼ିଛି। ତେବେ ମହିଳା ଜଣକ ଆଜି ଭୋର ସକାଳୁ ଅଳିଆ ଫିଙ୍ଗିବା ପାଇଁ ଗାଁ ମୁଣ୍ଡକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଠିକ୍ ସେହିଭଳି ଫଲସାପଡ଼ା ଗ୍ରାମର ଜଣେ ବୃଦ୍ଧା ସକାଳ 6ଟା ସମୟରେ ନିଜ ବିଲକୁ ଯାଇଥିବା ବେଳେ ସେ ମଧ୍ୟ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜନ ମହାନ୍ତି। ତେବେ ରଞ୍ଜନ, କ'ଣ ଅଛି ଅପଡେଟ୍?
ଦେଖନ୍ତୁ ଦିଲେଶ୍ୱର, ଆଜି ସକାଳୁ ଭୋର ସକାଳୁ 6ଟାରୁ ଆମକୁ ଫୋନ୍ ଯୋଗେ ଖବର କରିଥିଲେ ଫଲସାପଡ଼ାର ଜଣେ ବ୍ୟକ୍ତି ଏବଂ ଆମକୁ ସୂଚନା ଦେଇଥିଲେ ଯେ କିଛି ତିନି ଜଣ ହାତୀ ପଲ କିଛି ଜଣେ ବୃଦ୍ଧାଙ୍କୁ ତାଙ୍କୁ ବିଲକୁ ଯାଇଥିବା ସମୟରେ ତାଙ୍କୁ ଆକ୍ରମଣରେ ସେ ଶିକାର ହେଇଛନ୍ତି ଏବଂ ଲହୁଲୁହାଣ ଅବସ୍ଥାରେ ତାଙ୍କୁ ନର୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏବଂ ଆମେ ଯେତେବେଳେ ନର୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲୁ, ସେତେବେଳେ କେରାଣ୍ଡିଖୁଣ୍ଟିର ମଧ୍ୟ ଜଣେ ମହିଳା ସେଭଳି ଭାବରେ ହସ୍ପିଟାଲ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ନର୍ଲା ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଆଡ଼ମିଟ୍ ହେଇଥିଲେ। ଆମେ ତାଙ୍କୁ ପଚାରି ବୁଝିଥିଲୁ, ସେ ମଧ୍ୟ ସେଇ ତିନି ଜଣ ହାତୀ ପଲଙ୍କ ଶିକାର ହେଇଥିଲେ। ତେବେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ସେଠି ଏବଂ ସେମାନେ ଯାହା ପ୍ରତିକ୍ରିୟା ଦେଇଥିଲେ, ବାରମ୍ବାର ସେଭଳି ହାତୀଙ୍କର ଆକ୍ରମଣ ହେଉଛି, ଫସଲ ନଷ୍ଟ କରୁଛନ୍ତି, ବନ ବିଭାଗର କୌଣସି ପକ୍ଷରେ କୌଣସି ସଚେତନତା ନାହିଁ ବୋଲି ସେମାନେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଦିଲେଶ୍ୱର।
ହଁ, ତେବେ ନିହାତି ରଞ୍ଜନ, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏବେ ବନ ବିଭାଗ ପକ୍ଷରୁ କ'ଣ ଅଧିକ ପଦକ୍ଷେପ ବର୍ତ୍ତମାନ?
ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଯେଉଁ ତାଙ୍କର ଅଧିକାରୀମାନେ ରହିଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସକାଳୁ ବୋଧେ ତାଙ୍କର ଫୋନ୍ not ରିଚେବୁଲରେ ଆସୁଛି, ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରିନାହିଁ। ତେବେ ଆମେ ନିହାତି ଭାବରେ ତାଙ୍କ ସହିତ ଯୋଗାଯୋଗ କରି ଆଗକୁ ନିହାତି ଭାବରେ ଆପଣଙ୍କୁ ଏ ସବୁ ବିଷୟବସ୍ତୁର ଅପଡେଟ୍ ରଖିବୁ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ଆପଣ ଶୁଣୁଥିଲେ କୋଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଶିକାର ହୋଇଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି କରାଣ୍ଡିଖୁଣ୍ଟି ଗ୍ରାମର 25 ବର୍ଷୀୟା ମହିଳା, ଯାହାଙ୍କ ନାମ ଦୀପାଞ୍ଜଳି ଭୋଇ, ଏବଂ ଅନ୍ୟ ଜଣେ ହେଉଛନ୍ତି ଫଲସାପଡ଼ା ଗ୍ରାମର ଜଣେ ବୃଦ୍ଧା, ଯାହାଙ୍କ ନାଁ ହୃଷିକେଶ। ତେବେ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ନିହାତି ଆପଣ ଦେଖୁଥିଲେ କୋଭଳି ଭାବରେ ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଦୁଇ ଜଣ ମହିଳା ବର୍ତ୍ତମାନ ଗୁରୁତର ଥିବା ଚିତ୍ର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଯାହା ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ରଞ୍ଜନ ମହାନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।